ଚାଲନ୍ତୁ ଦେଖିବା। ଦିଦି ଆମର ଯାଉଛି ଭୃସଙ୍ଗ ପତ୍ର ଆଣିବା ପାଇଁ। ଆଗକୁ ଆଗକୁ ଦେଖିବା ଭୃସଙ୍ଗ ପତ୍ର କ'ଣ ସବୁ କାମରେ ଆସୁଛି। ଆମେ ଗଲୁ ସକାଳୁ ମାଛ ଆଣିବାକୁ। ପାମ୍ପଲେଟ ମାଛକୁ ମ୍ୟାରିନେଟ୍ କରିକି ଭଜା ହେଇକି ପଖାଳ ତ ଖିଆ ହେଇଗଲା। ତାପରେ ଦିଦି ସାଙ୍ଗେ ସାଙ୍ଗେ ଛୋଟ ଛୋଟ ବାଇଗଣ ସବୁକୁ କାଟି ଦହି ବାଇଗଣ କରିବାରେ ଲାଗିଯାଇଛି। ବାଇଗଣ ଗୁଡ଼ାକୁ କଡ଼ର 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 ଭାଜିଦେଲା। ସେଥିରେ ଟିକେ ଧନିଆ ପତ୍ର ତ ନିହାତି ଜରୁରୀ। ଦେଖିଲେ ତ, ସକାଳେ ଯୋଉ ଭୃସଙ୍ଗ ପତ୍ର କିଣା ହେଇଥିଲା, ସେ କେମିତି ଫୋପଡ଼ା ହେଇକି ତେଲରେ ମରା ହେଲା। ଏବେ ଆମ ଦହି ବାଇଗଣ ବିଲକୁଲ ରେଡି। ଇଏ ମୋ ମମି ମାଛ ବେସର କରିବା ପାଇଁ ସେ ମସଲା ରେଡି କରୁଛନ୍ତି, ଆଉ ଏପଟେ ମାଛ ବି ଭଜା ଚାଲିଥିଲା। ତରକାରୀ ବି ହେଇଯାଇଛି ପୁରା ରେଡି, ଆସନ୍ତୁ ଖାଇବା। ମାଛ ବେସର, ଦହି ବାଇଗଣ। 5ଟା ବେଳେ ଆମେ ବି ବାହାରିଲୁ ପୁଣି କୁଆଡ଼େ ଗୋଟେ ବୁଲିବାକୁ। ଆସନ୍ତୁ ଦେଖିବା ଆମେ କୁଆଡ଼େ ସବୁ ବୁଲିବାକୁ ଯାଉଛେ। ଗାଡ଼ି ବାହାର କରିକି ମୁଁ ତ ବହୁତ ସମୟ ୱେଟ୍ କରିଥିଲି। ଦିଦି ଆଉ ପ୍ରୀତି ବି ୱେଟ୍ କରିଥିଲେ। କାହାକୁ ୱେଟ୍ କରିଥିଲେ, ଆସନ୍ତୁ ଆଗକୁ ଦେଖିବା। କି ନାଚ! ବହୁତ ସମୟ ୱେଟିଂ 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 ଚାଲିଥିଲା। ଏବେ ଆମ ଅପେକ୍ଷାର ଅନ୍ତ ଘଟିଛି ଆଉ ଲିଜା ଆସି ପହଞ୍ଚି ଯାଇଛି। କି ଖୁସି! ତାପରେ ଆମେ ଚାରିଜଣ ବାହାରିଗଲୁ। ପାଗ କେମିତି ଦେଇଛି ଦେଖୁଛନ୍ତି ତ? ଜଷ୍ଟ ବର୍ଷା ହେଇକି କମିଛି।
अभी मजा आएगा ना भिड़ो।
ସକାଳୁ ତ ଯାହା ଖାଇଥିଲୁ ଖାଇଥିଲୁ, ସନ୍ଧ୍ୟା ବେଳକୁ ବି ଖାଇବାରେ ଲାଗିଛି। ଆଜି ଦିନ ଯାକ ଖାଲି ଖାଇବାରେ ବିତୁଛି।
अजीब जानवर है, कितना भी खाए भूखा ही रहता है।
ମତେ ଦେଖନ୍ତୁ ତ, ମୁଁ କେମିତି ଦି ଦିଟା ଷ୍ଟିକ୍ ଧରିକି ଖାଉଛି। ଖାଇବା ସରିଲା ପରେ ଆମେମାନେ ଘରକୁ ଆସିଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching.